ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରିଲ ମାସ ଶୁକ୍ରବାର, ବୈଶାଖ ମେଷ 12 ଦିନ। ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଦିନ 11ଟା ବାଜି 51 ମିନିଟ ପର୍ଯ୍ୟନ୍ତ। ପୂର୍ବଭାଦ୍ରା ନକ୍ଷତ୍ର ଦିନ 9ଟା ବାଜି 35 ମିନିଟ ପର୍ଯ୍ୟନ୍ତ। ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଇନ୍ଦ୍ରଯୋଗ ଦିନ 1ଟା ବାଜି 38 ମିନିଟ ପର୍ଯ୍ୟନ୍ତ। ତୈତିଳକରଣ ଦିନ 11ଟା ବାଜି 51 ମିନିଟ ପରେ। ଗରକରଣ ରାତ୍ର 10ଟା ବାଜି 10 ମିନିଟ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 25 ମିନିଟ 23 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 4 ମିନିଟ 3 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ଦିନ 11ଟା ବାଜି 51 ମିନିଟ ପରେ ଦକ୍ଷିଣ ଦିଗରେ। ଅଗନ୍ତବ୍ୟ ତିଥି ଶନିଯୁକ୍ତ ବୈଧୃତି ଯୋଗ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଧନୁ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ଯାତ୍ରା କଲାବେଳେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାହାଦ୍ୱାରା ଘାତଚନ୍ଦ୍ର ଦୋଷ ନିବାରଣ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 9ଟା ବାଜି 35 ମିନିଟ ମଧ୍ୟେ 7 ମାସ ଗଣ୍ଡଦୋଷ। ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୁତିକା ବା ପୋଇଶାଗ। ଦିନ 11ଟା ବାଜି 51 ମିନିଟ ପରେ ବାର୍ତ୍ତକୀ ବା ବାଇଗଣ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦ୍ୱାଦଶୀ ତିଥିରେ ପୋଇଶାଗ ଖାଇବେନି, ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବେ ନାହିଁ। ବିବିଧ ପଞ୍ଚଗ୍ରହକୂଟ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଅମୃତ ବେଳା ରହିଛି ପ୍ରାତଃରୁ ଦିନ 6ଟା ବାଜି 58 ମିନିଟ ମଧ୍ୟେ, 7ଟା ବାଜି 45 ମିନିଟରୁ 10ଟା ବାଜି 9 ମିନିଟ ମଧ୍ୟେ, 12ଟା ବାଜି 33 ମିନିଟରୁ 2ଟା ବାଜି 9 ମିନିଟ ମଧ୍ୟେ, 3ଟା ବାଜି 45 ମିନିଟରୁ 5ଟା ବାଜି 21 ମିନିଟ ମଧ୍ୟେ, ରାତ୍ରି 7ଟା ବାଜି 42 ମିନିଟରୁ 9ଟା ବାଜି 18 ମିନିଟ ମଧ୍ୟେ, 3ଟା ବାଜି 32 ମିନିଟରୁ 4ଟା ବାଜି 20 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 54 ମିନିଟରୁ 12ଟା ବାଜି 32 ମିନିଟ ମଧ୍ୟେ, 4ଟା ବାଜି 21 ମିନିଟରୁ ରାତ୍ରି ଶେଷ 5ଟା ବାଜି 25 ମିନିଟ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 30 ମିନିଟରୁ 11ଟା ବାଜି 45 ମିନିଟ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 56 ମିନିଟରୁ 10ଟା ବାଜି 19 ମିନିଟ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ ଶୁଭ ମୁହୂର୍ତ୍ତରେ ବା ଅମୃତ ମୁହୂର୍ତ୍ତ ଓ ମହେନ୍ଦ୍ର ମୁହୂର୍ତ୍ତରେ କରିବେ, ଯଦ୍ୱାରା କି ସେ କାର୍ଯ୍ୟର ପରିଣାମଟା ଶୁଭ ଫଳ ଦେଇଥାଏ। ଆଉ ଯଦି ଅଶୁଭ ସମୟରେ, ଯେମିତି କାଳବେଳା, ବାରବେଳା ଓ କାଳରାତ୍ରି, ଏଇ ୟାର ମୁହୂର୍ତ୍ତରେ ଯଦି ଆପଣମାନେ କରିବେ କାର୍ଯ୍ୟଟି, ତାହେଲେ କାର୍ଯ୍ୟ ସମୟରେ ବହୁତ ବାଧାବିଘ୍ନ ଆସିଥାଏ ଆଉ ତାର ପରିଣାମଟା ଶୁଭ ଦେଇନଥାଏ, କୁପରିଣାମ ଦେଇଥାଏ। ଏଣୁ ଆମର ହିନ୍ଦୁ ସନାତନୀ ଧର୍ମରେ ସବୁବେଳେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ମୁହୂର୍ତ୍ତ ଦେଖିକିରି ହିଁ କାର୍ଯ୍ୟଟି ଆରମ୍ଭ କରାଯାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପଥରୋଧ, ବୃଷ ରାଶି ଆୟଯୋଗ, ମିଥୁନ ରାଶି କାର୍ଯ୍ୟ ସଫଳ, କର୍କଟ ରାଶି ସେବା ପୂଜା, ସିଂହ ରାଶି ସୁଖହାନି, କନ୍ୟା ରାଶି ବନ୍ଧୁ ଲାଭ, ତୁଳା ରାଶି ଶତ୍ରୁହାନି, ବିଛା ରାଶି ଚିନ୍ତାଗ୍ରସ୍ତ, ଧନୁ ରାଶି ପ୍ରତିରୋଧ, ମକର ରାଶି ଉତ୍ସାହିତ, କୁମ୍ଭ ରାଶି ଆଶାବାଦୀ, ମୀନ ରାଶି ଶ୍ରୀଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ଶୁକ୍ରବାର। ଶୁକ୍ରବାର ଦିନ ଆପଣମାନେ ଧଳା ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ଧଳା ରୁମାଲଟେ ମଧ୍ୟ ପାଖରେ ରଖିବେ। ଠାକୁରଙ୍କର ଯଦି ସବୁଦିନ ଘର ମନ୍ଦିରରେ ଯଦି ବସ୍ତ୍ର ପରିବର୍ତ୍ତନ କରନ୍ତି, ତାହେଲେ ଧଳା ବସ୍ତ୍ର ଠାକୁରଙ୍କୁ ପିନ୍ଧେଇବେ। ଘରୁ ବାହାରିବା ସମୟରେ କିଛି ମିଶ୍ରି କିମ୍ବା ଚିନି କିମ୍ବା ମିଠା ଜିନିଷ ଖାଇ ଘରୁ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ମନେ ରଖିଥାନ୍ତୁ, ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀରେ କେବେ ହେଲେ ତୁଳସୀ ତୋଳିବେ ନାହିଁ। ଆଗରୁ ତୋଳି ରଖିଥିବା ତୁଳସୀରେ ଭଗବାନଙ୍କର ପୂଜା କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।